ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦ ଔଷଧ ବିଷୟରେ କହିବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଆଗରୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡ, ଆମ ଚ୍ୟାନେଲରେ ଆୟୁର୍ବେଦ ମନ୍ତ୍ରତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଫ୍ରେଣ୍ଡ, ଆଜିକାଲି ହିସାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ମନୋମାଳିନ୍ୟ ହୁଏ। ସେଇଟା କ'ଣ ଜାଣନ୍ତି? କାମନାରେ ତୃପ୍ତି ନ ହେବା ଯୋଗୁଁ ସେମିତି ହୁଏ। ପୁରୁଷ ତ ଅତି ଶୀଘ୍ର ତୃପ୍ତି ହେଇଯାଆନ୍ତି, କିନ୍ତୁ ସ୍ତ୍ରୀ ସହଜରେ ତୃପ୍ତି ହୁଅନ୍ତି ନାହିଁ ଏବଂ ସ୍ତ୍ରୀମାନେ ଅନ୍ୟ ରାସ୍ତା ଦେଖନ୍ତି। ଆପଣ ମୋ କଥା ବୁଝୁଥିବେ ନିଶ୍ଚୟ, ମୁଁ କ'ଣ କହୁଛି। ଆଜିକାଲି ପୁରୁଷମାନେ କାହିଁକି ଦୁର୍ବଳ ହୁଅନ୍ତି କାମନାରେ ଜାଣିଛନ୍ତି? ଖାଦ୍ୟ ଏବଂ ପାନୀୟ ଯୋଗୁଁ। ଆଜିକାଲି ସବୁ କେମିକାଲରେ ତିଆରି, ସେଥିପାଇଁ ଏହିସବୁ ଅସୁବିଧା ହେଉଛି। ମୁଁ ଆପଣଙ୍କୁ ଏମିତି ଏକ ପ୍ରାକୃତିକ ଔଷଧ କହିବି, ଯାହା ରେଗୁଲାର 15 ଦିନରୁ ମାସେ ପର୍ଯ୍ୟନ୍ତ ସେବନ କଲେ ଅଶ୍ୱ ପରି ମୈଥୁନ ଶକ୍ତି ଜାଗ୍ରତ ହେବ। ତାହା ଯୋଗୁଁ ଗୋଟିଏ ସାଙ୍ଗରେ ପାଞ୍ଚଟି ସ୍ତ୍ରୀ ମଧ୍ୟ ହାର ମାନିଯିବେ ମୈଥୁନରେ, ତଥାପି ଆପଣଙ୍କ ମୈଥୁନ ଶକ୍ତି କମିବ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ସେ ଔଷଧ ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଜଙ୍ଗଲରୁ କିମ୍ବା ଚେରିମୂଳି ଦୋକାନଠୁ ବାଇଡଙ୍କ ମଞ୍ଜି କିଣିକି ଆଣନ୍ତୁ। ତାପରେ ଅଶ୍ୱଗନ୍ଧା ମଧ୍ୟ କିଣିକି ଆଣନ୍ତୁ। ଦୁଇଟିକୁ ସମାନ ପରିମାଣରେ ଆଣିବେ। ମାନେ ବାଇଡଙ୍କ ମଞ୍ଜି 200 ଗ୍ରାମ ହେଲା, ତାହେଲେ ଅଶ୍ୱଗନ୍ଧା ମଧ୍ୟ 200 ଗ୍ରାମ କରିବେ ଏବଂ ଏହି ଦୁଇଟିକୁ ପୁରା ଚୂର୍ଣ୍ଣ କରିଦେବେ। ଔଷଧ ଦୋକାନରେ ଏସବୁ ଚୂର୍ଣ୍ଣ ମଧ୍ୟ ମିଳୁଛି, ଆପଣ ଚୂର୍ଣ୍ଣ ମଧ୍ୟ ଆଣିଲେ ହେବ। ତାପରେ କ'ଣ କରିବେ? ଏହି ଦୁଇଙ୍କୁ ଗୁଣ୍ଡ କଲେ କିମ୍ବା ଗୁଣ୍ଡ ଆଣିଲେ, ତାପରେ ଗୋଟିଏ ଗ୍ଲାସ୍ରେ ଗରମ କ୍ଷୀର ଗୋଟିଏ ଗ୍ଲାସ୍ କରିବେ। ତାପରେ ଆପଣ ଏହି ଦୁହିଁଙ୍କୁ ଗୋଟିଏ ଚାମଚ ପକାଇବେ ସେ ଗରମ କ୍ଷୀରରେ। ତାପରେ ଆପଣ ସେଇଟାକୁ ପିଇଦେବେ। ଦେଖିବେ ଫ୍ରେଣ୍ଡ, ଏମିତି ମାସେରୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ମାନେ ମାସେ କରନ୍ତୁ, 3 ମାସ ତ ଦୂର କଥା, ମାସେ କରନ୍ତୁ, ତାପରେ ଜାଣିବେ ଯେ ଏହାର ରେଜଲ୍ଟ କ'ଣ। ଦେଖିବେ, ଅଶ୍ୱ ପରି ମୈଥୁନ ଶକ୍ତି ଜାଗ୍ରତ ହେବ। ଏସବୁ ରାଜା ମହାରାଜା ୟୁଜ୍ କରୁଥିଲେ। ଆପଣମାନେ ତ ଆୟୁର୍ବେଦ ବହି କିମ୍ବା ତନ୍ତ୍ରଶାସ୍ତ୍ର ନିଶ୍ଚୟ କେବେ କେବେ ପଢ଼ିଥିବେ। ଏ ତନ୍ତ୍ରଶାସ୍ତ୍ର ତ ମିଳିବା ମୁସ୍କିଲ, ସେଥିପାଇଁ ଆୟୁର୍ବେଦ ବହି ନିଶ୍ଚୟ ପଢ଼ିଥିବେ ଆପଣ। ଏସବୁ ବିଷୟରେ ସବୁ ଆୟୁର୍ବେଦ ବହିରେ ଲେଖା ଅଛି, ଆପଣ ସେସବୁ ଦେଖିଲେ ବି ଜାଣିବେ ଏବଂ ତାଳପୋଥି, ସେଠି ମଧ୍ୟ ଏସବୁ ଲେଖା ଅଛି। ତ ଫ୍ରେଣ୍ଡ, ଆପଣ ଏହାକୁ ଥରେ ବ୍ୟବହାର କରିକି ଦେଖନ୍ତୁ, କାରଣ ଏଇ କିଛିଟା କିଛି ଖରାପ ନୁହେଁ ଫ୍ରେଣ୍ଡ। ଏ ଶରୀର ପକ୍ଷେ ଭଲ ଏବଂ